ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବି ଯୋଡ଼ି ହେଲେଣି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ମୋକା ତାର ତାଣ୍ଡବ ରଚିଛି ଏବଂ ଇଏ ତାଣ୍ଡବର ଭୟାବହତା ଆମେ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ବହୁତ କ୍ଷିପ୍ର ଗତିରେ ପବନ ବହୁଛି, ବହୁତ ବର୍ଷା ବି ହେଉଛି। ଅନୁମାନ କରାଯାଇ ପାରିବ ଏବେ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଏଭଳି ବିଭୀଷିକା, ଏଭଳି ଛାରଖାରର ଚିତ୍ର ଦେଖିବାକୁ ମିଳିବ ସେଇଠି?
ମତେ ଲାଗୁଛି ନେକ୍ସଟ ଆଉ 5-6 ଘଣ୍ଟା ଅତ୍ୟନ୍ତ ଭୟଙ୍କର ସିଚୁଏସନ ରହିବ। ତାପରେ ଧୀରେ ଧୀରେ ଦୁର୍ବଳ ହବ, କିନ୍ତୁ ପ୍ରଭାବଟା ପୁରା ଯାଉ ଯାଉ କାଲି ଅପରାହ୍ନ ହେଇଯିବ। ଆଉ କାଲି ଅପ୍ ଟୁ ଆଉ ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ସାଇକ୍ଲୋନ ଇଣ୍ଟେନ୍ସିଟି କି ଗଭୀର ଅବପାତ ଇଣ୍ଟେନ୍ସିଟି ମେଣ୍ଟେନ କରୁଛି। ଆଉ ତାର ସମ୍ପୂର୍ଣ୍ଣ ପ୍ରଭାବ ଯାଉ ଯାଉ କାଲି ସନ୍ଧ୍ୟା ହେଇଯିବ। ତେଣୁ ନେକ୍ସଟ ଯୋଉ 6-7 ଘଣ୍ଟା ରହୁଛି, ଅତ୍ୟନ୍ତ ବିପଜ୍ଜନକ ପ୍ରଭାବ ଦବ।
ଏବେ ବାତ୍ୟାର ସ୍ଥିତିଟି କ'ଣ ସାର୍?
ବର୍ତ୍ତମାନ ତାର ସେଣ୍ଟରଟା ସିତୁଇ ଉପରେ କ୍ରସ୍ କରିଗଲାଣି, ଆଗକୁ ବଢିଗଲାଣି, କିନ୍ତୁ ତାର ଆଉଟର ବ୍ୟାଣ୍ଡ ଗୁରା, ଯୋଉ ପଛ ପଟଟା, ସାମ୍ନା ଫରୱାର୍ଡ ସେକ୍ଟରଟା ମୁଭ୍ କରିଯାଇଛି, ବ୍ୟାକୱାର୍ଡ ସେକ୍ଟରଟା ମୁଭ୍ କରୁଛି ଆଜ we speak. ତେଣୁ ଇଣ୍ଟେନ୍ସ ପ୍ରଭାବ ଦଉଥିବ। କିଛି କମ୍ୟୁନିକେସନ ନାହିଁ। ବର୍ତ୍ତମାନ ଇନିସିଆଲ ରିପୋର୍ଟ ଆସୁଛି ଯେ 5ଟା କ୍ୟାଜୁଆଲିଟି ଅଲରେଡି ରିପୋର୍ଟ ହେଲାଣି। ତେଣୁ ଇଣ୍ଟେନ୍ସ ସିଚୁଏସନ ରହିବ।
ପ୍ରଫେସର ପଟ୍ଟନାୟକ, ଏବେ ବାତ୍ୟା କୋଉ ସ୍ଥିତିରେ ଅଛି?
ବର୍ତ୍ତମାନ ଆମର ଯୋଉ ଅତ୍ୟନ୍ତ ଭୀଷଣ ବାତ୍ୟା ମତେ କହିବି ସେଇ ଷ୍ଟେଜରେ ଅଛି। ଆଉ ସେଇ ଷ୍ଟେଜରେ ମତେ ଲାଗୁଛି ଆହୁରି ରହିବ, 4-5 ଘଣ୍ଟା ରହିପାରେ। ତାପରେ ଆହୁରି ଧୀରେ ଧୀରେ ଦୁର୍ବଳ ହବ। ଆଉ ୱିଣ୍ଡର ମାତ୍ରା ରହିବ, ଇଣ୍ଟେନ୍ସ ୱିଣ୍ଡ, ଷ୍ଟର୍ମ ସର୍ଜ ପ୍ରବଳ ରହିବ, ପାଣି ପଶିଯିବ ଲୋ ଲାଇଙ୍ଗ ଏରିଆ ସେଗୁଡ଼ା ସବୁ ପାଣି ପଶିଯିବ।
ପ୍ରଫେସର ପଟ୍ଟନାୟକ, ଏଠି ଖାସ କରିକି ବାଂଲାଦେଶ ଏବଂ ମିଆଁମାର ଉପକୂଳର ଭୌଗୋଳିକ ସ୍ଥିତିକୁ ଦେଖିଲେ ସମ୍ଭାବ୍ୟ ବନ୍ୟାର କୌଣସି ଆକଳନ ଅନୁମାନ କରାଯାଇପାରେ କି, ଯେମିତି ଏଠି ବର୍ଷା ହେଉଛି ଏବେ?
ହଁ, ବନ୍ୟାଟା ମତେ ଲାଗୁଛି ମେଜର ସମସ୍ୟା ରୂପେ କାଲିକି ଉଭା ହବ। କାରଣ ଗୋଟେ ହେଲା ଆପଣଙ୍କର ସମୁଦ୍ର ପାଣି ପଶିଯିବ ଲୋ ଲାଇଙ୍ଗ ଏରିଆରେ, ଆଉ ତାପରେ ପାହାଡ ଉପରେ 200ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ, ସେ ପାଣି ବି ସବୁ ଗଡିକି ଆସିବ। ତେଣୁ ଦି ପଟୁ ପାଣିଟା ରହିବ। ତେଣୁ ପାଣିଟା ଲାଗୁଛି ମେଜର ପ୍ରଭାବ ସେଇ ସବୁ ଅଞ୍ଚଳରେ ଦେଇପାରେ। ତାପରେ ୱିଣ୍ଡର ତ ପ୍ରଭାବ ରହିବ, ଆଉ ତା ସହିତ ଯୋଉ ଭୂସ୍ଖଳନ, କାରଣ ପାହାଡ ଉପରେ ଏତେ ବର୍ଷା ହବ ମାନେ ଭୂସ୍ଖଳନ ବି ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଏଇ ସବୁ ପ୍ରଭାବ ରହିବ।
ପ୍ରଫେସର ପଟ୍ଟନାୟକ, ଆମେ ପୂର୍ବରୁ ଯେମିତି ଅନୁମାନ କରୁଥିଲେ କି ପାଣିପାଗ ବିଭାଗ ଯେମିତି ଅନୁମାନ କରୁଥିଲା, ସେହି ଅନୁସାରେ ଏହାର ଗତିପଥ ରହିଲା ନା କିଛି ଭିନ୍ନତା ପରିଲକ୍ଷିତ ହେଲା?
ନାଇଁ, ସେଇ ଅନୁସାରେ ତାର ଗତିପଥ ରହିଲା। ବହୁତ ତୀବ୍ର ଗତିରେ ସେ କ୍ଷିପ୍ର ଗତିରେ ଘନୀଭୂତ ହେଇଯିବ। ସେଇଟା ଏପ୍ରିଲ 25-26 ରୁ ଲାଗୁଥିଲା, ଆଉ ସେଇଟା ହିଁ ରୂପାନ୍ତରିତ ହେଲା, ବହୁତ କ୍ଷିପ୍ର ଗତିରେ ଘନୀଭୂତ ହେଲା, ଅତ୍ୟନ୍ତ ଭୀଷଣ ବାତ୍ୟା। ଆଉ ଯଦି ଆପଣ 1 ମିନିଟ ୱିଣ୍ଡ ନେବେ, ସେ ସୁପର ସାଇକ୍ଲୋନର ମଧ୍ୟ ରୂପ ନେଇ ସାରିଲା। ତେଣୁ କ୍ୟାଟାଷ୍ଟ୍ରୋଫିକ ଇମ୍ପାକ୍ଟ ଦବ।
ସୁପର ସାଇକ୍ଲୋନର ଯେମିତି ଅନୁମାନ ଆଗରୁ ଏଭଳି ଚିତ୍ର ରହିବ କିଛି ଆଶଙ୍କା ଥିଲା?
ଆଜ୍ଞା, ମୁଁ ତ ବହୁତ ଥର କହି ଆସୁଥିଲି। ମତେ ଲାଗୁଛି ଆଉ ଯେତେବେଳେ ସେ ଲଘୁଚାପ କ୍ଷେତ୍ର ହେଲା, ତାପରେ 10 ତାରିଖ ପରଠୁ ଯେତେବେଳେ ସେ ବାତ୍ୟାର ରୂପ ନଉଥିଲା, ମତେ ଲାଗିଲା ଯେ ଇଏ ଅତ୍ୟନ୍ତ ଭୀଷଣ ବାତ୍ୟା କି ତା ଉପରକୁ ମଧ୍ୟ ଯିବ। ତେଣୁ ଅତ୍ୟନ୍ତ ଭୀଷଣ ବାତ୍ୟା, ଆଉ ତା ଉପରକୁ ଯଦି ଆପଣ 1 ମିନିଟ ୱିଣ୍ଡ ନେବେ, ତାହେଲେ ସୁପର ସାଇକ୍ଲୋନର ଷ୍ଟେଜ ମଧ୍ୟ ସେ ଆଚିଭ କରିସାରିଛି। 220ରୁ 240 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡର ପ୍ରଭାବ, ଆଉ ବହୁତ ବଡ ରିଜନରେ ତାର ପ୍ରଭାବ ରହିବ। ଅଲମୋଷ୍ଟ 200-250 କିଲୋମିଟର ତାର ପରିସୀମା ରହିବ ୱିଣ୍ଡର। ତେଣୁ ମତେ ଲାଗୁଛି ଓଡ଼ିଶା ସୁପର ସାଇକ୍ଲୋନ ଅମ୍ଫାନ ପରେ ପରେ ଆର ନମ୍ବର ମଧ୍ୟ ଆସିପାରେ। କିନ୍ତୁ ଲାଗୁଛି ବଙ୍ଗୋପସାଗରରେ ପ୍ରଥମ 5ଟା କି 6ଟା ସାଇକ୍ଲୋନ ଭିତରେ ଆର ନମ୍ବର ଆସିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ମିଶ୍ର ମଧ୍ୟ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସୁପର ସାଇକ୍ଲୋନର ରୂପ ନେଇଛି ବାତ୍ୟା ମୋକା ଏବଂ ଏବେକାର ସମୟରେ ସେଠି ପାଣିପାଗର ସ୍ଥିତି କେମିତି ଅଛି ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ?
ଏବଂ ଆପଣଙ୍କର ଆକଳନ ଟିକେ କହିବେ, ଯାହାର ପ୍ରଭାବ ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ରହିବ?
ଦେଖନ୍ତୁ, ଆମର ଏଇ ଯୋଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମଟା ଯୋଉଟା ହେଇଛି ଆଉ ଏକ୍ସଟ୍ରିମଲି ସିଭିୟର ହେଇକି ଲ୍ୟାଣ୍ଡଫଲ୍ କଲା, ସେଥି ଯୋଗୁ ତାର ଯୋଉ ଇଣ୍ଟେନ୍ସିଟି ଆଉ ଇମ୍ପାକ୍ଟଟା ବହୁତ ଅଧିକା ଦେଖିବାକୁ ମିଳୁଛି। ଯେମିତିକି ଆମର ୱିଣ୍ଡ ସ୍ପିଡଟା ଆମର 220ରୁ 240 ମ୍ୟାକ୍ସିମମ୍ ହଉଛି ବି ରେକର୍ଡ କରାଯାଉଛି ଏବଂ ଏହା ଲ୍ୟାଣ୍ଡଫଲ୍ ହେଲା ପରେ ବି କଣ୍ଟିନ୍ୟୁ କରୁଛି। ତ ଆମେ ଯାହା ଦେଖିପାରୁଛୁ, ତାର ୱିକେନିଂ ଷ୍ଟେଜଟା ଷ୍ଟାର୍ଟ ହେଇଗଲାଣି ଆଉ 3 ଘଣ୍ଟା ଭିତରେ ସେଇଟା ଗ୍ରାଜୁଆଲି ୱିକେନ୍ ହବ। ବଟ୍ ସେଇ ୱିକେନ୍ ହବା ଭିତରେ ବି ବହୁତ କ୍ଷତି ହବାର ଚାନ୍ସେସ୍ ଅଛି, because wind speed ଏବେ ବହୁତ ଅଧିକା ରହିଛି।
ସାର୍, ଆଉ ଟିକେ କ୍ଲିୟରଲି ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ ଶ୍ରୀଯୁକ୍ତ ମିଶ୍ର ଯେ ଅବସ୍ଥିତି ଯେମିତି ରହିଥିଲା ଏବେ ପରିବର୍ତ୍ତନ ଆସିଛି, କିନ୍ତୁ ଯେଉଁ ରୂପରେ ଏବେ ବାତ୍ୟାଟି ଅଛି ଏ ରୂପ ବଦଳାଇବା ପାଇଁ ବା ରୂପରେ ପରିବର୍ତ୍ତନ ପାଇଁ ଆଉ କେତେ ସମୟ ଲାଗିପାରେ? ଏହାପରେ ଆଶା କରାଯାଇପାରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ନା ଆଉ କିଛି ରୂପରେ ରହିବ?
ଆଜ୍ଞା, ନିଶ୍ଚୟ। ଏବେ ଏହା ୱିକେନ୍ ହେଇକି ଆମେ ଯାହା ଦେଖିପାରୁଛେ, ଏହା ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଏବେ ଏକ୍ସଟ୍ରିମଲି ସିଭିୟର ଯେହେତୁ ଅଛି, ତାପରେ ଟିକେ ୱିକେନ୍ ହେଲେ ଭେରି ସିଭିୟର, ଭେରି ସିଭିୟରଟା ବି, ଭେରି ସିଭିୟର ର ବି ଇମ୍ପାକ୍ଟ ଅଧିକା ରହିବ। କିନ୍ତୁ ଏବେ ଯେତିକି ଅଛି ସେଇ ଇମ୍ପାକ୍ଟଟା ଟିକେ କମିପାରେ ଆଗାମୀ 3 ଘଣ୍ଟା ଭିତରେ। କିନ୍ତୁ ତଥାପି ଆମେ ଦେଖିପାରୁଛେ ଯେ ତାର ପବନର ବେଗଟା 180 ଉପରେ ରହିବ। ୱିକେନ୍ ହେଲା ପରେ ବି ତାର ଏ ପବନର ବେଗଟା 180 ଉପରେ ରହିବ ଏବଂ ଆଜି ଦିନଟା ସାରା ପାଇଁ ଏଇ ଯୋଉ ଇଫେକ୍ଟଟା ଦେଖାଯାଇପାରେ, ଆମର ଯୋଉ ସାଉଥ ଇଷ୍ଟ ବାଂଲାଦେଶ ଆଉ ନର୍ଥ ମ୍ୟାନମାର ଉପରେ ସେଇ ଇଫେକ୍ଟଟା ଦେଖାଯାଇପାରେ। ଏଇ ଯୋଉ ସାଇକ୍ଲୋନର ରେଡିୟସଟା, ଯୋଉ ଇମ୍ପାକ୍ଟର ରେଡିୟସଟା ବହୁତ ବଡ ଅଛି, ତ ସେଇଥିପାଇଁ ଆଜି ଦିନ ସାରା ଆମକୁ ସେଇ ସାଇକ୍ଲୋନର ଇଫେକ୍ଟ ସେଇ ପର୍ଟିକୁଲାର ରିଜିୟନରେ ଦେଖିବାକୁ ମିଳିପାରେ ଏବଂ ୱିକେଣ୍ଡ ହେଲା ପରେ ବି ଏହାର ଷ୍ଟ୍ରେନ୍ଥ ଅଧିକା ରହିବ। ଯେମିତିକି ଗୋଟେ ଏକ୍ସଟ୍ରିମଲି ସିଭିୟରରୁ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବି ସ୍ପିଡଟା ଅଧିକା ରହେ।
ଶ୍ରୀଯୁକ୍ତ ମିଶ୍ର, ନିକଟ ଅତୀତରେ ଯେଉଁ ସବୁ ବାତ୍ୟା ହେଇଛି ତା ସହିତ ଏଇ ବାତ୍ୟାକୁ ତୁଳନା କରାଯାଇପାରେ?
ନିଶ୍ଚୟ। ଦେଖନ୍ତୁ, ଆମର ଓଡ଼ିଶା ଉପରେ ବାତ୍ୟା ହେଇଥିବା ଭିତରେ ଆମେ ଯାହା ଦେଖୁଛୁ, ବହୁତ ସାରା ବାତ୍ୟା ଏବେ ରିସେଣ୍ଟଲି ହେଇଛି, ବଟ୍ ତା ଭିତରେ ଦିଟା ଯଦି ଆମେ ଦେଖିବା ବହୁତ ଏକ୍ସଟ୍ରିମଲି ଡ୍ୟାମେଜ କରିଥିବା, ଗୋଟେ ହଉଛି ଆମର ସୁପର ସାଇକ୍ଲୋନ ଯୋଉଟା ହେଇଥିଲା 1999ରେ, ଆଉ ଗୋଟେ ଏବେ ଯୋଉ ଫନି ହେଇଥିଲା, ଯୋଉଟା କି ଆମର ତାର ବି ସ୍ପିଡ ବହୁତ ଥିଲା। ତ ଇଏ ବି ସେଇ ଟାଇପର ଗୋଟେ ସାଇକ୍ଲୋନଟେ, ଯୋଉଟା କି ଆମେ ଦେଖିପାରିବା ଯେ ୱେଷ୍ଟ ବେ ଅଫ ବେଙ୍ଗଲରେ ହେଇଥିବା ସାଇକ୍ଲୋନ ଭିତରେ ଇଏ ମାନେ ୟାର ଇଣ୍ଟେନ୍ସିଟି ହଉଛି ଥର୍ଡ କି ଫୋର୍ଥ ନମ୍ବରରେ ଆମେ ୟାକୁ ରେଟ୍ କରିପାରିବା ଯେ ସେଇ ରାଙ୍କିଙ୍ଗରେ ସିଏ ଆସିପାରିବ ଯେ ବହୁତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଗୋଟେ ହେଇଯାଉଛି, ଯୋଉଟା କି ମାନେ ବହୁତ କ୍ଷୟକ୍ଷତି କରୁଛି।
ଶ୍ରୀଯୁକ୍ତ ମିଶ୍ର, ଖାସ କରିକି ବାଂଲାଦେଶ ଏବଂ ମିଆଁମାର ଉପକୂଳ ଅଞ୍ଚଳର ଭୌଗୋଳିକ ସ୍ଥିତି ଅଧିକ କ୍ଷୟକ୍ଷତି ଘଟାଇବା ପଛର ଆଉ ଗୋଟେ କାରଣ ହେଇପାରେ, ତା ଭିତରେ ଏହି ବାତ୍ୟା ମୋକାର ଏଭଳି ତାଣ୍ଡବ?
ଆଜ୍ଞା, ଦେଖନ୍ତୁ, ପ୍ରଥମ ଜିନିଷ ମାନେ ଯେତେବେଳେ ଗୋଟେ ବାତ୍ୟାଟେ କୋଉ ବି ରିଜନରେ ହଉଛି ଡେଷ୍ଟ୍ରକ୍ସନ କରେ, ତାର ଦିଟା ରିଜନ ଥାଏ। ଗୋଟେ ହଉଛି ସେଇ ବାତ୍ୟାର ଇଣ୍ଟେନ୍ସିଟି, ଆଉ ଗୋଟେ ହଉଛି ସେ ତିନିଟା ରିଜନ, ତା ଭିତରୁ ଗୋଟେ ବାତ୍ୟାର ଇଣ୍ଟେନ୍ସିଟି ରହିବ, ଗୋଟେ ହଉଛି ତାର ଯୋଉ ଜିଓଲୋଜିକାଲ ଯୋଉ ଜୋଗ୍ରାଫିକାଲ ଲୋକେସନ ଗୋଟେ ରହିବ, ଆଉ ଗୋଟେ ହଉଛି ତାର ଯୋଉ ପ୍ରିପେୟାର୍ଡନେସଟା। ଆମେ ଦେଖି ଆମର ଓଡ଼ିଶାର ସବୁଥରକ ଓଡ଼ିଶାରେ ବାତ୍ୟା ହୁଏ ତ ପ୍ରିପେୟାର୍ଡନେସଟା ଆମର ବହୁତ ଭଲ ଥାଏ। ସେଇ ପ୍ରିପେୟାର୍ଡନେସ ଯୋଗୁ ଆମର ବହୁତ ମାନେ ଯୋଉ କ୍ଷତିଟା ବହୁତ ରେଟରେ କମିଯାଏ। କିନ୍ତୁ ଏବେ ବାଂଲାଦେଶ ଆଉ ମ୍ୟାନମାରରେ ସେଇ ପ୍ରିପେୟାର୍ଡନେସଟା ସେତେ ଅଧିକ ମାନେ ଭଲସେ ହେଇନଥିଲା, ଆଉ ସେଇଥିପାଇଁ ଏଇ ଯୋଉ ଇଣ୍ଟେନ୍ସିଟିଟା ବହୁତ ଡ୍ୟାମେଜ କରୁଛି ଆଉ କରିବାର ବି ଆମେ ଯାହା ଆଶା କରୁଛୁ। ଆଉ ଗୋଟେ ଜିନିଷ, ଲୋକେସନଟା ଯେହେତୁ ଡାଇରେକ୍ଟ ହଉଛି ପୁରା ସମୁଦ୍ରର ମାନେ ପାଖ ଜାଗାଟାରେ, ସେ ଯୋଉ କୋଷ୍ଟ ଲାଇନରେ ହିଁ ରହୁଛି ଆଉ ବହୁତ ଇଣ୍ଟେନ୍ସିଟି ରହୁଛି, ତ ତାର ଇମ୍ପାକ୍ଟ ବି ବହୁତ ଅଧିକା ରହିବ ଡେଷ୍ଟ୍ରକ୍ସନର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ପାଣିପାଗ ବିଜ୍ଞାନୀ ସମ୍ପର୍କରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।